ଆସନ୍ତା ସପ୍ତାହରୁ ଭାରତୀୟ ବଜାରରେ କରୋନା ଔଷଧ ମଲନୁପିରାଭିର ଉପଲବ୍ଧ ହେବ ବୋଲି ଭାରତୀୟ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିସ୍ ଘୋଷଣା କରିଛି। କମ୍ପାନୀ ପକ୍ଷରୁ ଏହି ଔଷଧ ଉତ୍ପାଦନ କରାଯିବ ଏବଂ ଏହାର ମୂଲ୍ୟ 35 ଟଙ୍କା ରହିବ। ଗୋଟିଏ ଷ୍ଟ୍ରିପରେ 10ଟି କ୍ୟାପସୁଲ ରହିଛି। କରୋନା ଚିକିତ୍ସା ପାଇଁ 5 ଦିନରେ 40ଟି କ୍ୟାପସୁଲ ବିଶିଷ୍ଟ କୋର୍ସ ପୂରଣ କରିବାକୁ ପଡ଼ିବ। ଏହି 40ଟି କ୍ୟାପସୁଲ ବିଶିଷ୍ଟ କୋର୍ସର ମୂଲ୍ୟ 1400 ଟଙ୍କା ରଖାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ମିଶନାରିଜ୍ ଅଫ୍ ଚାରିଟି ଦ୍ୱାରା ପରିଚାଳିତ 13ଟି ଅନୁଷ୍ଠାନକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 78,76,000 ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ବିଭିନ୍ନ କୁଷ୍ଠାଶ୍ରମ ଓ ଅନାଥ ଆଶ୍ରମରେ ରହୁଥିବା 900ରୁ ଅଧିକ ଅନ୍ତେବାସୀ ଉପକୃତ ହେବେ। ଆଜିଠୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ପ୍ରଥମ ସମେଟିଭ୍ ପରୀକ୍ଷା। 50 ମାର୍କ ବିଶିଷ୍ଟ ଓଏମ୍ଆର୍ ସିଟ୍ରେ ଛଅଟି ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରତି ବିଷୟ ପାଇଁ 1 ଘଣ୍ଟା, କିନ୍ତୁ ଗଣିତ ପାଇଁ 15 ମିନିଟ୍ ଅଧିକ ସମୟ ମିଳିବ। 9ଟାରୁ କରୋନା ନିୟମ ଯାଞ୍ଚ ପରେ ପିଲାମାନେ କେନ୍ଦ୍ରକୁ ପ୍ରବେଶ କରିଥିବା ବେଳେ 10ଟାରୁ ପରୀକ୍ଷା ଆରମ୍ଭ ହୋଇଛି। ଭୁବନେଶ୍ୱରରେ ତିନୋଟି ନୋଡାଲ ସେଣ୍ଟରରେ ସୁରକ୍ଷା ବଳୟ ଭିତରେ ପ୍ରଶ୍ନପତ୍ର ରଖାଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ବକେୟା ଟିକସ ଆଦାୟ କରିବାକୁ ପୁଣି କିନ୍ନରଙ୍କ ସହଯୋଗ ଲୋଡ଼ିଛି ବିଏମ୍ସି। ପୂର୍ବଭଳି ପୁଣି ସ୍ୱୀକୃତି ଓ ପରିଚୟ ଭଳି ଦୁଇଟି କିନ୍ନର ଏସ୍ଏଚ୍ଜିଙ୍କ ସହିତ ବିଏମ୍ସି ଚୁକ୍ତି କରିଛି। ପ୍ରତ୍ୟେକ ଏସ୍ଏଚ୍ଜି ଆଦାୟ କରିବେ 9 କୋଟି ଲେଖାଏଁ ବକେୟା ରାଜସ୍ୱ। ଏଥିପାଇଁ ବଡ଼ ବଡ଼ ଟିକସ ଖିଲାପୀଙ୍କ ତାଲିକା ପ୍ରସ୍ତୁତ କରିଛି ବିଏମ୍ସି। କିନ୍ନରଙ୍କୁ ବକେୟା ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ବିଏମ୍ସିର ତିନୋଟି ଜୋନ୍ର ସମସ୍ତ ୱାର୍ଡ ଅଫିସର ସହଯୋଗ କରିବେ। ଆଜିଠାରୁ ଆରମ୍ଭ ହେବ ଏହି ଅଭିଯାନ। ରାଜ୍ୟରେ ବର୍ଷା ପରେ ଶୀତ ବୃଦ୍ଧି ପାଇଥିବା ବେଳେ ଏବେ ପୁଣି ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତା 7 ତାରିଖ ପରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇ ଶୀତ କମିବା ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ଛଅ ଜିଲ୍ଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶା ଉପରେ କୌଣସି ସିଷ୍ଟମ ନଥିବାରୁ ପାଗ ମୁଖ୍ୟତଃ ଶୁଖିଲା ରହିବ।